ସାର୍, ଯେଉଁ ଚନ୍ଦନ ସରାଫ ଯେଉଁ ଅଭିଯୋଗ, ନାବାଳିକା ଅପହରଣ ଅଭିଯୋଗ ଆସୁଛି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଏ ବିଷୟରେ କ'ଣ କହିବି, ଯାହା ଗଣମାଧ୍ୟମରେ ମୁଁ ଜାଣିଛି କି ଝିଅର ମା ବି ଯେଉଁ କମ୍ପ୍ଲେନଟା ଦେଇଛି ଥାନାରେ, ମୁରିବାହାଲ ଥାନାରେ, ସେ ଲେଖିଛି ଘରକୁ ତାଙ୍କୁ କ'ଣ ଧକ୍କା ଫକ୍କା ମାରିକି ସେମାନେ ନେଇକି ଗଲେ। ଯଦି ଘରୁ ନେଇକି ଗଲେ, ସାହି ପଡ଼ିଶା ବାଲା ଥିଲେ। ଯେଉଁ ଏଫଆଇଆରଟା ବି ସେ ମୁରିବାହାଲ ଥାନାରେ ଦେଇଛନ୍ତି, ଏଫଆଇଆରରେ କୌଣସି ଜାଗାରେ ମେନସନ୍ ହେଇନି ଯେ ମୋତେ ଧକ୍କା ମାରିକି ନେଇକି କେଉଁ ମାନେ ସାହି ପଡ଼ିଶା କିଏ ଦେଖିଛନ୍ତି ନା କିଏ ଲେଖିଛନ୍ତି, କିଛି ନାହିଁ, ମାନେ ଏଭିଡେନ୍ସ କିଛି ନାହିଁ। ସେଠି ତାର ମାନେ କିଛି ନାହିଁ ଯେ ତାକୁ ମାନେ ଅପହରଣ ନେଇଛି ବୋଲିକି। ସେଥିରେ ପୁଣି ନିଜେ ସେଠି ଭାଇରାଲ ଭିଡ଼ିଓ ସେ ଏରିଆରେ ହେଉଛି, ପୁଅ ଝିଅ ନିଜେ ଭିଡ଼ିଓ କରିକି ଛାଡ଼ୁଛନ୍ତି ଗଣମାଧ୍ୟମରେ ଯେ ଚନ୍ଦନ ସରାଫର କୌଣସି ଏ କେସ୍ ବିଷୟରେ ତାର ହାତ ନାହିଁ କିମ୍ବା ଏ କେସ୍ରେ ତାର କୌଣସି ସମ୍ପର୍କ ହିଁ ନାହିଁ। ଏଇଟା ମିଛରେ ଗୋଟେ ତାକୁ ଫସାଯାଉଛି। ଯେହେତୁ ଚନ୍ଦନ ସରାଫର ବାପା ଜଣେ ଡାକ୍ତର, ତାଙ୍କର ଆଭିଜାତ୍ୟ ଅଛି, ତାଙ୍କର ପ୍ରେଷ୍ଟିଜ ଅଛି, ତାଙ୍କର ବହୁତ କିଛି ନାଁ ଅଛି। ତାଙ୍କ ନାଁକୁ କ୍ଷୁଣ୍ଣ କରିବା, ତାଙ୍କୁ ବାହାରେ ଅପମାନିତ କରିବା, ଏଇସବୁ ଗୋଟେ ଚକ୍ରାନ୍ତ। ଆଉ ମୁଁ ବି ଯାହା ଦେଖୁଛି, ସେଠି ପୋଲିସ ଶାସନ ପ୍ରଶାସନ ଏମାନେ ଆଉ କିମ୍ବା ଏ ଯେଉଁ ଅନ୍ୟମାନଙ୍କର ପ୍ରରୋଚନାରେ ଆସିକି ସେ ଲୋକଟା କେସ୍ ଦେଇଛି, ଚନ୍ଦନ ନାଁଟାକୁ ଯୋଡ଼ିଛି। ମୁଁ ଭାବୁନି ଏଠି ଚନ୍ଦନ ସରାଫର ଏଠି କୌଣସି ଇଏ ଅଛି। ଆଉ ମୁଁ ମେନ୍ ଇଏରେ କହିବି, ସ୍ତ୍ରୀ ଲୋକ ବି ସେ ଜାଣିନି, ସେ ବି ପାଠ ସାଠ ପଢ଼ିନି। ତାକୁ କିଏ ତା ପଛରେ ଜଣେ କିଏ ଅଛି, ଯିଏକି ତାକୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଛି, ସେ ଅନୁସାରେ ସେ କାମଟା କରୁଛି।
ଆଇନ ଦିଗରେ କ'ଣ କହୁଛି? ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଇନ ଅଛି। ଆଇନ ନଥିଲା କି ଆଇନ ଏଇଟା ଆମେ ଯିବୁ। ଆଉ ଯାହା ହେଲେ ବି ଏଇ କ୍ଷେତ୍ରରେ ଆଇନ ଯେହେତୁ ପୁଅ ଝିଅ ଭିଡ଼ିଓ ଭାଇରାଲରେ ସେମାନେ କହିଛନ୍ତି ଯେ ଚନ୍ଦନ ସରାଫର କୌଣସି ଦୋଷ ନାହିଁ, ତାହେଲେ ଏଠି ହାଇକୋର୍ଟରେ ବି ବେଲ୍ ହେଇଯିବ। ଏସବୁ କିଛି ପ୍ରୋବ୍ଲେମ୍ ନାହିଁ। ଏସବୁ ମିଛ ମନଗଢ଼ା କାହାଣୀ। ସେଠି ଚନ୍ଦନ ସରାଫ ନିର୍ଦ୍ଦୋଷରେ ସେ ତାର ଆଣ୍ଟିସିପେଟରୀ ବେଲ୍ଟା ବି ପାଇଯିବ।
ଠିକ୍ ଅଛି, ଧନ୍ୟବାଦ।
ମୋର୍ ନାଁ ଦୀପା ମଲ୍ଲିକ। ମୋତେ 17 ବର୍ଷ ହେଉଛି। ଆମର ଦୁଇ ଲୋକର ଇଚ୍ଛା ହେଲା କେ ପଲେଇ ଆସିଛୁ ଆମେ କି ଆମକେ ହେଲ୍ପ ନେଇ।
ମୋ ନାଁ ହେଉଛି ଦୀପକ ସରାଫ। ଆମର ଇଚ୍ଛାରେ ଏକା ଆମେ ଦୁଇ ଲୋକ ଭାଗି ଆସିଛୁ ବାଇକ୍ରେ। କିଏ ଆମକେ ହେଲ୍ପ ନାଇଁ କର, କ'ଣ କରବା, ବେମତଲବରେ ଚନ୍ଦନର ନାଁ ଧରୁଛନ୍।